ଜିଲ୍ଲା ଶୁଳିଆପଦା ବ୍ଲକ ଅଧୀନ ପାକଚିଆ ପଞ୍ଚାୟତରେ ହୋଇଥିବା ଏକ ପାର୍କ ନିର୍ମାଣରେ ଦୁର୍ନୀତି ଓ ଅନିୟମିତତାର ଗୁମର ସାମ୍ନାକୁ ଆସିଛି। ପାକଚିଆ ପଞ୍ଚାୟତ ଅଧୀନ ବଡ଼ତୁଙ୍ଗା ଧୁଆ ଗାଁରେ ପାର୍କ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଆତ୍ମସାତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପାକଚିଆ ପଞ୍ଚାୟତ ବଡ଼ତୁଙ୍ଗା ଧୁଆ ଗାଁର ପ୍ରାଇମେରୀ ବିଦ୍ୟାଳୟ ପାର୍ଶ୍ୱରେ ଥିବା ଖୋଲା ସ୍ଥାନରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଏକ ଗ୍ରାମୀଣ ଉଦ୍ୟାନ ପାଇଁ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରକଳ୍ପ ମଞ୍ଜୁର ହୋଇଥିଲା। ଗତ 2022-23 ଆର୍ଥିକ ବର୍ଷରେ ଉକ୍ତ ଉଦ୍ୟାନ କାର୍ଯ୍ୟ ପାଇଁ 9,97,837 ଟଙ୍କା ବ୍ୟୟ ଅଟକଳରେ ପାର୍କ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ପାର୍କର ସ୍ଥିତି ଦେଖନ୍ତୁ, କେତେଗୁଡ଼ିଏ ଫୁଲ ଗଛ ଲାଗି ବାକି ସବୁ ଜାଗା ପଡ଼ିଆ ପଡ଼ିଛି, ଏଣେ ତେଣେ ଘାସ ଭର୍ତ୍ତି। ଏବେ ବଡ଼ତୁଙ୍ଗା ଧୁଆ ଗାଁର ଲୋକେ ଏହି ପ୍ରକଳ୍ପକୁ ନେଇ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ପାର୍କ ନିର୍ମାଣରେ ଲାଗିଥିବା ସୂଚନା ଫଳକରେ ନା ଅଛି କାର୍ଯ୍ୟ ଆରମ୍ଭ ତାରିଖ, ନା ଅଛି କାର୍ଯ୍ୟର ଶେଷ ତାରିଖ। ଏଥିରୁ ପ୍ରକଳ୍ପ ନିର୍ମାଣରେ ଚାଞ୍ଚକତା ଓ ଅନିୟମିତତା ହୋଇଥିବା ଜଳ ଜଳ କରି ଦେଖାଯାଉଛି। ଏହି କାର୍ଯ୍ୟ ବାବଦରେ ପାକଚିଆ ସରପଞ୍ଚଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଟଙ୍କା ବିଲ୍ ହୋଇ ଉଠି ସାରିଛି ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ଦୁର୍ନୀତି ଓ ଅନିୟମିତତା ବିରୁଦ୍ଧରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ବିରଞ୍ଚି ଦଳନାୟକ, ଗାଁ ବଡ଼ତୁଙ୍ଗା ଧୁଆ। ତ ପାର୍କ ଭଳିଆ କିଛି ଜଣା ପଡୁନି। ପାର୍କ ଆମେ ଯେମିତି ବାହାରେ ଯେମିତି ପାର୍କ ଦେଖି ଆସୁଛେ, ସେ ପାର୍କ ଦେଖିଲା ବେଳକୁ ଏ ପାର୍କକୁ ଆମେ କିଛି ତୁଳନାରେ ସମ୍ଭବ ହଉନି। 10 ଲକ୍ଷ ଟଙ୍କାର କାମ ଆଜ୍ଞା। କାମ ପ୍ରାୟ ଆଜକୁ 5 ବର୍ଷ ପାଖାପାଖି ହେଲାଣି। ଗଛ ଏବେ ଲାଗିଛି, ପ୍ରାୟ 4-5 ମାସ ହେଲା ଚାଲିଛି। ଆଉ କାମ ପୁରା ଜାଲିଆତି କାମ। ଆମେ ସରକାରକୁ ଆମେ ତ ଦାବି ରଖୁଛୁ, ଯଦି ପାର୍କ ତିଆରି ହେଉଛି ଭଲ ଭାବରେ ତିଆରି ହେଲେ ଭଲ ହୁଅନ୍ତା। ତାପରେ ଯାହା ହଉ ଗାଁ ଲୋକ କିଛି ଛୁଆ ପିଲା କିମ୍ବା ବୟସ୍କ ଲୋକ ଏଠି ଆସି ସକାଳେ ସନ୍ଧ୍ୟାରେ ହୁଏତ ଚଲାବୁଲା କରିପାରନ୍ତି, ତାଙ୍କୁ ହୁଏତ ଟିକେ ଭଲ ଲାଗିଥାନ୍ତା ବୟସ୍କ ଲୋକଙ୍କ ପାଇଁ। ଏବେ ସରକାରକୁ ଟିକେ ଯଦି ହେଉଛି ଭଲ କରି ହଉ। ଆଉ
ସୁରେନ୍ଦ୍ର ଧୀର, ବଡ଼ତୁଙ୍ଗା। 3 ବର୍ଷ ହେଲାନି ତ। ଆଗେ ପ୍ରଥମ ଟିକେ ମାଟି ପଡ଼ିଥିଲା, ତାପରେ ଗଛ ଲଗାଣି ହେଲା ନା। ହଁ, ରହିଛି। ଆମେ ଜାଣିନି 10 ଲକ୍ଷ ନା ତ ଜଣା ପଡ଼େନି। ହଁ, କାମ ହବ ଯଦି ଟିକେ ଭଲ କରି ହଉ, ହେବ ଯଦି ଦେଖିଲା ରକମ।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।